ଖୋର୍ଦ୍ଧା ଚନ୍ଦକା ରେଞ୍ଜ ଅଧୀନସ୍ଥ ଗଡ଼ ନିଆଲ ଗାଁ ନିକଟ ଏକ ଜଙ୍ଗଲରେ ଅଜଗର ସାପକୁ ସୁରକ୍ଷା ଦେଉଛନ୍ତି ଲୋକେ। ସାପଟି ଅଣ୍ଡାଦାନ ସମୟ ଚାଲିଥିବାରୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଚନ୍ଦକା ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବ୍ୟାରିକେଡ୍ କରି ସୁରକ୍ଷା ଯୋଗାଉଛି। ସ୍ନେକ୍ ହେଲ୍ପଲାଇନ୍ର ପରାମର୍ଶରେ ଚନ୍ଦକା ରେଞ୍ଜର ଗ୍ରାମବାସୀଙ୍କ ସହାୟତାରେ ସମ୍ପୃକ୍ତ ଅଞ୍ଚଳକୁ ଘେରବାନ୍ଧି କରି ରଖାଯାଇଛି। ଅଜଗର ଅଣ୍ଡାରୁ ଛୁଆ ଫୁଟିଲା ପର୍ଯ୍ୟନ୍ତ ଏ ସୁରକ୍ଷା ବଳବତ୍ତର ରହିବ।
ଡିଏଫ୍ଓଙ୍କୁ ଜଣାଇଲୁ, ଡିଏଫ୍ଓ ବି ଆମକୁ କହିଲେ ତାକୁ କେମିତି ରକ୍ଷଣାବେକ୍ଷଣ କର। ଶୁଭେନ୍ଦୁ ହେଲ୍ପ, ଆମର ଯେଉଁ ସ୍ନେକ୍ ହେଲ୍ପଲାଇନ୍ର ଯିଏ ଅଛନ୍ତି ଶୁଭେନ୍ଦୁ ବାବୁ, ଗ୍ରାମବାସୀଙ୍କ ତରଫରୁ ପ୍ରେସିଡେଣ୍ଟ ଏବଂ ଗ୍ରାମ ପ୍ରେସିଡେଣ୍ଟ, ସରପଞ୍ଚ ମିଶି ବର୍ତ୍ତମାନ ଆମେ ବାରିକେଡ଼ ତିଆରି କରିଛୁ। ତେଣୁ ସେଇ ଉଦ୍ଦେଶ୍ୟରେ ଆମେ ବର୍ତ୍ତମାନ ତାର ବ୍ୟବସ୍ଥା କରୁଛୁ, ପାଣି ଫାଣି ବ୍ୟବସ୍ଥା କରୁଛୁ। ଏଠି ରହିକି ଗ୍ରାମବାସୀଙ୍କ ସହାୟତାରେ ଆମେ ଗୋଟେ କ୍ୟାମ୍ପ କରୁଛୁ। ସେ ଅଣ୍ଡା ଫୁଟିଲା ଯାଏଁ ଆମେ ଏଠି ରହି ତାର ସୁରକ୍ଷା ପ୍ରଦାନ କରିବୁ।
ବର୍ତ୍ତମାନ ବନ ବିଭାଗ ତରଫରୁ ଏଠି ଗୋଟେ କ୍ୟାମ୍ପ କରାହେଉଛି। କ୍ୟାମ୍ପ ହେଇକିରି ସେ ସାପକୁ ସୁରକ୍ଷିତ ରଖିକି ସେ ଅଣ୍ଡାକୁ ଫୁଟେଇ ସାରିବା ପରେ ସେ ସାପକୁ ନେଇକି ସେମାନେ ବନ ବିଭାଗ ତାକୁ ନେଇକି ଜଙ୍ଗଲରେ ଛାଡ଼ିବା ବନ୍ଦୋବସ୍ତ କରିବେ।